ହେଉଛି ଉପାନ୍ତ ଓଡ଼ିଶାର ଅତି କରୁଣ ଚିତ୍ର। ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ଖଣ୍ଡିଏ ଭଲ ରାସ୍ତା ନାହିଁ। ନାଳ କାଦୁଅ ପାର ହୋଇ ଜମି ହୁଡ଼ାରେ ଜୀବନକୁ ବାଜି ଲଗାଇ ଏହି ଗ୍ରାମବାସୀମାନେ ଚାଉଳ ଗଣ୍ଡିଏ ଆଣିବାକୁ ଯାଉଛନ୍ତି। ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ପଥୁରିଆ ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରେନା। ଗର୍ଭବତୀ ହେଉ କି ଅସୁସ୍ଥ ବୃଦ୍ଧ ରୋଗୀଙ୍କୁ କିଲୋମିଟର କିଲୋମିଟର ଦୂର ଓଲା ଗାଁ ପର୍ଯ୍ୟନ୍ତ ଏମିତି ଖଟିଆରେ ବୋହିବାକୁ ପଡ଼େ।
କ'ଣ ଅସୁବିଧା ହେଲେ କ'ଣ କରିବୁ ଆଜ୍ଞା? ଦେଖ ତୁମ କିଛି ନାହିଁ, କରେଣ୍ଟ ନାହିଁ, ଆଉ ସୁବିଧା ନାହିଁ, ପାଣି ନାହିଁ, ସବୁ ଠିକ୍ ନାହିଁ, ରାସ୍ତା ଠିକ୍ ନାହିଁ, ସବୁ ଗାଡ଼ି ସୁବିଧା ପାଇଟା ପାରୁନାହିଁ ମୋକୁ। କ'ଣ ହେବି ସାର୍, ଚିନ୍ତା ରହିଥିଲି।
କ'ଣ ଅସୁବିଧା ବୋଲେ କ'ଣ କରିବା ନା, କିଛି ନାହିଁ, କରେଣ୍ଟ ଭଲ ନାହିଁ, ରାସ୍ତା ଭଲ ନାହିଁ। ସେ ୱାର୍ଡ଼ ମେମ୍ବର ସରପଞ୍ଚ କେତେ ଥର ଲେଖି ଦେଉଛି, ଲେଖିଦେଲେ ମିଶା ସେ ମାନେ ସେ ବଡ଼ ଲୋକ ଦେଉଛନ୍ତି କି ନାହିଁ ଆମେ ଜାଣିନାହିଁ। ସେଟା ପାଣି ନାହିଁ, କିଛି ନାହିଁ। ସେଠି ଆଜି ଆଇଲୁ ପରା ନା, ସେଠି ଦେଖିଲି ସେ ଗାଁ କେମିତି ଅଛି। ମେଡ଼ିକାଲ ଯିବା ପାଇଁ ଆମକୁ ବେଶୀ ଅସୁବିଧା ହୁଏ।
ଏହିସବୁ ସୀମାନ୍ତ ଗ୍ରାମରେ କେବଳ ନିରୀହ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ପୂର୍ବ ସରକାରଠାରୁ ଆରମ୍ଭ କରି ବର୍ତ୍ତମାନର ସରକାର ପର୍ଯ୍ୟନ୍ତ ସରକାରୀ ବାବୁ ଓ ନେତାଙ୍କୁ ଗୁହାରି କରି ଥକିଗଲେଣି। ହେଲେ ଏଠାରେ ବିକାଶର ଗାଡ଼ି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏନେଇ ସରକାରୀ ବାବୁମାନଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ପ୍ରତିନିଧି।
ସେଟା କେତେ ଥର ବି ଅଲାଗାଣ୍ଟୁ ମାଝିଗୁଣ୍ଡ, ମାଝିଗୁଣ୍ଡ ଆମର ଏଠି ସେଦାମାଡ଼ି, ସେଦାମାଡ଼ଠୁ ସେମିତି ବାହାରିବ ରାଲାଗାଡ଼ା। ଆଗଠୁ ବି ସରକାର ତାର ସୁବିଧା କିଛି ନାହିଁ।
କିଛି ନାହିଁ।
ଆମେ ବି କେତେ ଥର ବି ଲେଖିକି ଦେଉଛୁ, 5 ବର୍ଷ ହେଲାନି, ଏବେ ପର୍ଯ୍ୟନ୍ତ ତାଙ୍କ ଗାଁରେ କିଛି ସୁବିଧା ମିଳୁନାହାନ୍ତି ସରକାର ତରଫରୁ। ରାସ୍ତା ନଥିବାରୁ ବୋଇକି ଆଣିକି ଆମ୍ବୁଲାନ୍ସ ଫୋନ୍ କଲେ ଏ ଗାଁର ଆସିକି ନେଉଛି।
ନେଉଛି।
ପଟ୍ଟାଙ୍ଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫୋନ୍ ଯୋଗେ କହିଛନ୍ତି ଯେ ସେ ସମସ୍ୟା ବାବଦରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଅଞ୍ଚଳ ପରିଦର୍ଶନ କରି ପ୍ରଥମେ ରାସ୍ତା ଓ ପରେ ପାନୀୟ ଜଳର ବ୍ୟବସ୍ଥା କରିବେ। ସେପରି ଆର୍ଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଯନ୍ତ୍ରୀ ମଧ୍ୟ ଆଜି ହିଁ ସ୍ଥିତି ଅନୁଧ୍ୟାନ କରି ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଏରିଆକୁ ଆମେ ଦେଇଛୁ ଡିଏମଏଫ ରେ କାମ ପାଇଁ ପ୍ରୋଜେକ୍ଟ ଦେଇଛେ, କିନ୍ତୁ ସେଟା ଆପ୍ରୁଭାଲ ହେଇନି। ଆମେ ତାକୁ ଭିବିଜି ରାମଜିରେ ରଖିବୁ। ଘାଟ କଟିଂ ଅଛି, ବହୁତ କନେକ୍ଟିଭିଟି ଟିକେ ଲେସ୍ ଅଛି, ତ ଆମେ ଭିବିଜି ରାମଜି ଆମେ ରଖିବୁ ସେ ପ୍ରୋଜେକ୍ଟକୁ। ଯେହେତୁ ଭିବିଜି ରାମଜି ଆମର ଜୁନ ମାସ ଜୁଲାଇରେ ଷ୍ଟାର୍ଟ ହେଇଯାଉଛି, ଆମେ ପ୍ରୋଜେକ୍ଟ ରଖୁଛୁ।
ରାସ୍ତା ସମସ୍ୟା ପାଇଁ ଆଉ ଗାଡି ଗୁଡିବା ପାଇଁ ସେମାନେ ଯୋଉ ରାସ୍ତା କଲେ ନା, ସେଥିରେ ବି ଘାଟିରେ ବି ଆମ ବଡ ଗାଡି ସବୁ ଚଢିବନି, ଯୋଉ ବଡ ଗାଡି ଗୁଡାକ ଚଢିବନି। ତାଙ୍କୁ କହିଦିଅନ୍ତୁ, ତାଙ୍କ ପାଇଁ ପ୍ରୋଜେକ୍ଟ ଆପ୍ରୁଭାଲ ହେଇକି ଅଛି। ଆଉ କେବେ ଦେବେ କହିଲେ, ରାସ୍ତା ଟିକେ ଠିକ ହଉ, ତେବେ ହିଁ ଆମ ଗାଡି ଚଢିକି ଯାଇପାରିବ।
ପ୍ରଶାସନ ତ ପ୍ରତିଶ୍ରୁତି ଦେଇଛି, ହେଲେ ଏହି ପ୍ରତିଶ୍ରୁତି ପାହାଡ଼ିଆ ଅଞ୍ଚଳର ଆଦିବାସୀଙ୍କ ଭାଗ୍ୟ ବଦଳାଉଛି ନା ପୂର୍ବ ଭଳି କେବଳ କାଗଜପତ୍ରରେ ସୀମିତ ରହୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।